ବିଶ୍ୱକପ୍କୁ ନେଇ ବୀରେନ୍ଦ୍ର ସେହ୍ୱାଗ କଲେ ଭବିଷ୍ୟବାଣୀ। ଏହି ଚାରୋଟି ଦଳ ଖେଳିବ ଏଥର ବିଶ୍ୱକପ୍ ସେମିଫାଇନାଲ। ଏହି ଦୁଇ ଦଳକୁ କହିଲେ ବିଜୟର ଦାବିଦାର। ବିଶ୍ୱକପ୍ 2023 5 ଅକ୍ଟୋବରରୁ ଆରମ୍ଭ ହେବ। ଏଥର ଏହି ଟୁର୍ଣ୍ଣାମେଣ୍ଟ ଭାରତରେ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ସମସ୍ତଙ୍କ ଆଖି ରୋହିତ ଶର୍ମାଙ୍କ ଅଧିନାୟକ ଦଳ ଉପରେ ରହିବ। ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ଏହି ଟୁର୍ଣ୍ଣାମେଣ୍ଟକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ଦେଇଛନ୍ତି। ସେମିଫାଇନାଲ ବିଷୟରେ ସେହ୍ୱାଗ ପୂର୍ବାନୁମାନ କରିଛନ୍ତି। ସେମିଫାଇନାଲରେ ପ୍ରବେଶ କରିପାରନ୍ତି ବୋଲି ସେ ଚାରୋଟି ଦଳର ନାମ ଦେଇଛନ୍ତି। ବିଶ୍ୱକପ୍ ବିଷୟରେ ସେହ୍ୱାଗ କହିଛନ୍ତି ଯେ ତାଙ୍କ ଅନୁଯାୟୀ ଭାରତ, ପାକିସ୍ତାନ, ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ଦଳ ସେମିଫାଇନାଲରେ ପ୍ରବେଶ କରିପାରିବେ। କ୍ରିକେଟ ଟାଇମ୍ସ.କମ୍ରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ସେହ୍ୱାଗ କହିଛନ୍ତି ଯେ ଯଦି ମୁଁ ଚାରି ସେମିଫାଇନାଲ ପାଇଁ ଦଳର ନାମ ନେବି, ତେବେ ଏହା ଭାରତ, ପାକିସ୍ତାନ, ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ହେବ। ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡର ଦଳ ନିଶ୍ଚିତ ଭାବେ ସେମିଫାଇନାଲରେ ପ୍ରବେଶ କରିବେ। ଏହି ଉଭୟ ଦଳର ଖେଳିବାର ଉପାୟ ପ୍ରଭାବଶାଳୀ। ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ଦଳ ବହୁତ ଭଲ ଖେଳୁଛନ୍ତି। ବିଶ୍ୱକପ୍ 2023ର ପ୍ରଥମ ସେମିଫାଇନାଲ ମ୍ୟାଚ୍ 15 ନଭେମ୍ବରରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ। ଦ୍ୱିତୀୟ ସେମିଫାଇନାଲ ନଭେମ୍ବର 16ରେ କୋଲକାତାର ଇଡେନ୍ ଗାର୍ଡେନ୍ସରେ ଅନୁଷ୍ଠିତ ହେବ। ଏହାପରେ ନଭେମ୍ବର 19ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ।